ଇରାକର ଏକ ବିବାହ ମଣ୍ଡପରେ ବଡ଼ ଧରଣର ଅଗ୍ନିକାଣ୍ଡ। ପାଖାପାଖି 100 ଲୋକଙ୍କର ଗଲା ଜୀବନ, 150ରୁ ଅଧିକ ମେଡିକାଲରେ ଭର୍ତ୍ତି। ଘଟଣାସ୍ଥଳରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାମ। ବାଣ ଫୁଟିବା ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। ଆଜି ସୁରୁଖୁରୁରେ ଚାଲିବ ତ ବିଧାନସଭା? ବିରୋଧୀ ଶାସକ ସଦସ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଗତକାଲି ଅଚଳ ହୋଇଯାଇଥିଲା ପ୍ରଥମାର୍ଦ୍ଧ। ସର୍ବଦଳୀୟ ବୈଠକ ପରେ ସ୍ୱାଭାବିକ ହୋଇଥିଲା ଗୃହ କାର୍ଯ୍ୟ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଶହ ଶହ ପାଚିକା ସଂଘ ମହିଳାଙ୍କ ଆନ୍ଦୋଳନ। ଦିନରେ ଯେଉଁଠି ପ୍ରତିବାଦ କଲେ, ରାତିରେ ସେଇଠି ଶୋଇଲେ। ଦାବି ପୂରଣ ନହେବା ପର୍ଯ୍ୟନ୍ତ ଦେଇଛନ୍ତି ଅହୋରାତ୍ର ଧାରଣା ଚେତାବନୀ। ଜାତିସଂଘ ମହାସଭାରେ ଜୟଶଙ୍କରଙ୍କ କଡ଼ା ବାର୍ତ୍ତା। କହିଲେ, କିଛି ନିର୍ଦ୍ଦିଷ୍ଟ ରାଷ୍ଟ୍ରଙ୍କ ଏଜେଣ୍ଡାରେ ଆଉ ଚାଲିବ ନାହିଁ ବିଶ୍ୱ। ରାଜନୈତିକ ସୁବିଧା ପାଇଁ ଆତଙ୍କବାଦକୁ ପ୍ରୋତ୍ସାହିତ କରିବା ଠିକ୍ ନୁହେଁ। ଆଉ ସହି ହେଉନି କଷ୍ଟ। ହସ୍ପିଟାଲ ବେଡ୍ରୁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କଲେ କେନ୍ଦ୍ରାପଡ଼ା ଯଶୁଆପାଲି ଗାଁର ଟୁକୁନା ନାଉରୀ। ହେପାଟାଇଟିସ୍ ସି ରୋଗରେ ପୀଡ଼ିତ ହେବା ସହ ଅଚଳ ହୋଇଯାଇଛି ଦୁଇଟି ଗୋଡ଼। ଅସହାୟ ଅବସ୍ଥାରେ ହସ୍ପିଟାଲ ବେଡ୍ରେ ପଡ଼ି ରହିଛନ୍ତି। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ଖତ ଖାଉଛି ଗୋପାଳପୁର ବେଳାଭୂମି। ବାଲୁକା ତଟରେ ଇକୋ ରିଟ୍ରିଟ୍ ହବ୍। 9 କୋଟି ଟଙ୍କା ବ୍ୟୟରେ ହୋଇଛି ନିର୍ମିତ। ନିର୍ମାଣ ହେବାର 3 ବର୍ଷ ପରେ ବି ହୋଇପାରୁନି କାର୍ଯ୍ୟକ୍ଷମ। ଏବଂ ଆଜି ଭାରତ ଅଷ୍ଟ୍ରେଲିଆ ତୃତୀୟ ତଥା ଶେଷ ଦିନିକିଆ। ଦୁଇଟି ମ୍ୟାଚ୍ ଜିତି ସାରିଥିବାରୁ ସିରିଜ୍ ମୂଳପୋଛ ଆଶାରେ ରୋହିତ ବାହିନୀ। ବିଶ୍ୱକପ୍ ପୂର୍ବରୁ ଶେଷ ପ୍ରସ୍ତୁତି କରିବ ଦଳ।